ସାର୍ ଆଇଜାକ୍ ନିଉଟନ୍ ତାଙ୍କର ମହାପ୍ରୟାଣ ଦିବସ ପାଳିତ ହେଉଛି। ଏ ଯେଉଁ ଆମର ଯେଉଁ ମାର୍ଚ୍ଚ ମାସ 31 ତାରିଖରେ ତାଙ୍କର ଯେଉଁ ମହାପ୍ରୟାଣ ଦିବସ। ଏବଂ ସାର୍ ଆଇଜାକ୍ ନିଉଟନ୍ ସେ ଜଣେ ମହାନ ବୈଜ୍ଞାନିକ ଥିଲେ ଏବଂ ତାଙ୍କର ବାଣୀ ଥିଲା, ନିରନ୍ତର ଏକାଗ୍ରତା, ପରିଶ୍ରମ ଯୋଗୁଁ ଦିନେ ନା ଦିନେ ସ୍ୱପ୍ନ ବାସ୍ତବରେ ପରିଣତ ହୋଇପାରିବ। କୌଣସି ଅନ୍ୱେଷଣ ଏକ ବଡ଼ ଚିନ୍ତାଧାରା ବିନା ସମ୍ଭବ ହୁଏ ନାହିଁ ବୋଲି ଏ ଯେଉଁ ଆଇଜାକ୍ ନିଉଟନଙ୍କର ତାଙ୍କର ବାଣୀ ଥିଲା। ଇତିହାସର ସବୁଠାରୁ ପ୍ରଭାବଶାଳୀ ବୈଜ୍ଞାନିକମାନଙ୍କ ମଧ୍ୟରୁ ଅନ୍ୟତମ ସାର୍ ଆଇଜାକ୍ ନିଉଟନ୍। ସେ ପ୍ରାକୃତିକ ଦୁନିଆରେ କ୍ରାନ୍ତି ଆଣିଥିଲେ। ପଦାର୍ଥ ବିଜ୍ଞାନ, ଗଣିତ ଓ ଖଗୋଳ ବିଜ୍ଞାନରେ ତାଙ୍କର ଅଭୂତପୂର୍ବ କାମଗୁଡ଼ିକ ଆଧୁନିକ ବିଜ୍ଞାନର ମୂଳଦୁଆ ଭାବରେ ଏବେ କାମ କରୁଛନ୍ତି। ଗତି ଏବଂ ମାଧ୍ୟାକର୍ଷଣର ନିୟମଗୁଡ଼ିକ ପାଇଁ ପ୍ରସିଦ୍ଧ ସାର୍ ଆଇଜାକ୍ ନିଉଟନ୍ 25 ଡିସେମ୍ବର 1642ରେ ଏକ ଗରିବ ପରିବାରରେ ଜନ୍ମଗ୍ରହଣ କରିଥିଲେ। ଦୁର୍ବଳ ହୋଇ ସେ ଜନ୍ମ ହୋଇଥିଲେ। ଏଇ ଯେଉଁ ନ୍ୟୁଟନ୍, ଦୁର୍ବଳ ହୋଇ ଜନ୍ମ ହୋଇଥିବା ନ୍ୟୁଟନକୁ ବଞ୍ଚାଇବା ପାଇଁ ବହୁତ କଷ୍ଟ କରିବାକୁ ପଡ଼ିଥିଲା। ପ୍ରାରମ୍ଭରୁ ଠିକ୍ ଭାବରେ କଥା କହିପାରୁନଥିଲେ ଏଇ ନ୍ୟୁଟନ୍। ଏହା ସହିତ ବହୁତ ଜିଦି ଏବଂ କ୍ରୋଧୀ ସ୍ୱଭାବର ଥିଲେ ସେ। ଏପରିକି ଲୋକମାନେ ତାଙ୍କୁ ପାଗଳ ବୋଲି କହୁଥିଲେ। ବିଳମ୍ବରେ ଶିକ୍ଷା ଆରମ୍ଭ କରିଥିବା ଯେଉଁ ନ୍ୟୁଟନ୍ ଥିଲେ, ଅତ୍ୟନ୍ତ ଧାର୍ମିକ ବ୍ୟକ୍ତି। ଯଦିଓ ସେ ଜଣେ ପରମ୍ପରାଗତ ଇସାଇ ଥିଲେ, କିନ୍ତୁ ପ୍ରାକୃତିକ ବିଜ୍ଞାନ ତୁଳନାରେ ବାଇବେଲ ଯେଉଁ ହର୍ମିନ୍ୟୁଟି ବା ଶାସ୍ତ୍ରାର୍ଥ ମୀମାଂସା ଉପରେ ଅଧିକ ସେ ଲେଖିଥିଲେ। ତାଙ୍କର ଜୀବନୀରୁ ଏହି ଶିକ୍ଷା ମିଳେ ଯେ ଦୁର୍ବଳ ପ୍ରାରମ୍ଭ ଓ ପୁରା ଦୁନିଆର ବିରୋଧ ସତ୍ତ୍ୱେ ଲକ୍ଷ୍ୟ ହାସଲ କରିବା ପାଇଁ ଚାହୁଁଥିବା ବ୍ୟକ୍ତି ସେ କିଛି ବି କରିପାରିବ। ସେ ନିଜର ଚିନ୍ତାଧାରାର ଦମରେ ବିଶ୍ୱକୁ ଏପରି ବୈଜ୍ଞାନିକ ସିଦ୍ଧାନ୍ତ ସେ ଦେଇଥିଲେ, ଯାହା ବିନା ଆମେ ବିଜ୍ଞାନ ସମ୍ପର୍କରେ ଚିନ୍ତା ମଧ୍ୟ କରିପାରିବା ନାହିଁ। ମାଧ୍ୟାକର୍ଷଣ ଶକ୍ତିର ଅନ୍ୱେଷଣ କରିବା ସମୟରେ ସେ କହିଥିଲେ ଯେ ଏହା ଏପରି ଏକ ଶକ୍ତି ଯାହା ସବୁ ଜିନିଷ ନିଜ ଆଡ଼କୁ ଟାଣେ। ନ୍ୟୁଟନଙ୍କର ଅନ୍ୱେଷଣ ବୈଜ୍ଞାନିକ ଚିନ୍ତାଧାରା ଗୁଡ଼ିକୁ ଆଦର ଦେଇଥିଲେ, ଯେଉଁଗୁଡ଼ିକ ଆଜି ମଧ୍ୟ ବିଭିନ୍ନ କ୍ଷେତ୍ର ଗୁଡ଼ିକରେ ମୌଳିକ ଘଟଣା ହୋଇ ରହିଛନ୍ତି। ଏହି ମହାନ ବୈଜ୍ଞାନିକ 1727 ମସିହା ମାର୍ଚ୍ଚ ମାସର 31 ତାରିଖରେ ଲଣ୍ଡନଠାରେ ମୃତ୍ୟୁବରଣ କରିଥିଲେ। ତେଣୁ ଏଇଭଳି ଥିଲେ ସାର୍ ଆଇଜାକ୍ ନିଉଟନ୍। ତାଙ୍କରି ଜୀବନୀ ସମ୍ପର୍କରେ ଆପଣମାନେ ଜାଣିଲେ କିଭଳି ଭାବରେ ତାଙ୍କର ଜଣେ ମହାନ ବୈଜ୍ଞାନିକ ଭାବରେ ସେ ମାନେ ବିଶ୍ୱବିଖ୍ୟାତ ସେ ହୋଇପାରିଛନ୍ତି।